Hello everyone, good morning. ସକାଲୁ ଚାଲିଛେ ଇଟା ମୋର୍ ଘର୍ ସଫା କାମ୍। ଆଉ ଟିକେ ଡଷ୍ଟ ହେଲେ ବି ମତେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ପ୍ରାୟ ସଫା କରୁଥିସି, ପୁଛାପୁଛି କରୁଥିସି। ଆଉ କପଡ଼ା ଲତା ତ ବହୁତ ସାରା କାଚୁଥିସି, ମଇଲା ହେଲେ ମତେ ଭଲ୍ ନି ଲାଗେ। ଆଉ ମତେ ଥଣ୍ଡା ହେଲେ ବି ମୁଇଁ କପଡ଼ା ଲତା କାଚ୍ସି, ଥଣ୍ଡା ଧରିଥିବା ଆଉ ନହେଲେ ବିଲକୁଲ ଭଲ୍ ନି ଲାଗେ, ଆହୁରି କେନ୍ତା ଲାଗ୍ସି। ତ ଏଇଟା ସଫା ସୁତର କରିଦେମି, ତାପରେ ଗଧା ବୁଡ଼ା କରି କରି ରନ୍ଧା ବଢ଼ା କର୍ମି। ସକାଲୁରୁ ଇଟା ଉଠିଲି କି ସଫା ସୁତର କରୁଛେଁ। ଆଉ ଥଣ୍ଡା ବହୁତ ଲାଗୁଛେ। ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ? ସବୁଆଡ଼େ ହିଁ ଲାଗୁଥିବା, ଫିର୍ ବି ପଚରଉଛେଁ, ଆପଣମାନଙ୍କର ଆଡ଼େ କେନ୍ତା ଥଣ୍ଡା ଲାଗୁଛେ, କମେଣ୍ଟ କରବେ। ତ ଏଇଟା ପୁଛାପୁଛି ସାରିଦେଲି। ତାପରେ ଏଇଟା ମୁଇଁ ରନ୍ଧା ଘରଟା ବି ପରିଛା ଉର୍ଛା କରିଦେମି, କପଡ଼ା ଲତା ଅଲଗେଇ ଦେମି ଆଉ ଗ୍ୟାସ୍ ଚୁଲ୍ହା ଚୁଲି ପୁଛି ପୁଛା କରି ପରିଛା କରିଦେମି। ଆଉ ସବୁବେଲେ ଗ୍ୟାସ୍ ଚୁଲ୍ହା ପୁଛୁଥିବେ ନା, ଟିକେ ନ ମଇଲା ହେସି, ଆଉ ହେନ୍ତା ପଡ଼ି ରହିଥିବା ବେଲେ ଦାଗ୍ ବି ହେଇଯାଏସି, ତେଲ୍ ଦାଗ୍, ମସଲା ଦାଗ୍ ଛାଡ଼େନି, ପୁରା ରହିଯାଏସି। ତାକେ ସେ ଚକୁଥି ପୁରା ରୁଖବେ ବେଲେ ଯେ ସଫା ହେସି। ତ ମୁଇଁ ଏନ୍ତା ସବୁବେଲେ ଟିକେ ତେଲ୍ ଛିଟ୍ ଲାଗଲେ ସଫା କରିଦେସି, ଆଉ ବଢ଼ିଆ ସଫା ହେସି, ସବୁବେଲେ ସଫା ବି ରହେସି ହେନ୍ତା କଲେ। ଏନ୍ତା ସଫା ସୁତର କରି ବି ରାନ୍ଧବାର୍ କଥା, ଭଲ୍ ଲାଗ୍ସି। ଯେନ୍ତା ହେଲେ ବି ସଫାଟା ସଫା ଏ। ମୁଇଁ ରାନ୍ଧୁଥିସି ବି ଆଉ ତେଲ୍ ଛିଟ୍ ଯଦି ଲାଗିଗଲେ ପୁଛୁଥିସି, ମତେ ଭଲ୍ ନି ଲାଗେ ନାଇଁ ହେଲେ। ତ ଇଟା ସଫା ସୁତର ସରଲା ମୋର୍ ରନ୍ଧା ଘର୍ ବି। ତାପରେ ଇଟା ବାଢ଼ୁନ୍ ମାନେ ଘର୍ ଧୁଆ ପୁଛା କରିଥିଲି ବେଲେ ବାଢ଼ୁନ୍ ମାନେ ସବୁ ଧୁଇ ଦଉଛେଁ, ଯେତ୍କି ବନ୍ଢାସି ଯେତେଟା ବାଢ଼ୁନ୍ରେ। ଆଉ ଘର୍ ପୁଛବେ କି ଧୁଇବେ ବେଲେ ପୁରା ଜରୁରୀ ଏ ବାଢ଼ୁନ୍ ଧୁଇବାର୍। ଆଉ ବିନା ଧୁଆ ବାଢ଼ୁନ୍ରେ ଘର୍ ନି ବନ୍ଢାନ୍ତ, ନି ଯୁଗାଏ, ଭଲ୍ ନି ବି। ତ ସବୁ ଇଟା ମୁଇଁ ଧୁଇଦେଲି ମୋର୍ ବାଢ଼ୁନ୍। ତାପରେ ଇଟା ମୁଇଁ ଖରାନିକେ ନେଇକରି ଶୁଖେଇ ଦଉଛେଁ। ତ ଆଜି ରାନ୍ଧମି ମୁଇଁ କେଲା ଭଜା। ଆଉ କେଲା ମୁଇଁ କେନ୍ତା ରାନ୍ଧସିଁ ଯେ ଦେଖୁନ୍, ପୁରା ତେଲ୍ ଥି ଫ୍ରାଏ କରିଦେଲି। ଆଉ ନା ଲୋକ୍ ଏନ୍ତା ସୁଖା କରି ଭାଜସନ୍ ଲୋକ୍ ବୋଇଲେ ପ୍ରାୟ ଏନ୍ତା ରାନ୍ଧସନ୍ ତ ଖାଇଛେଁ, କାହାର୍ ନାଁ ତ ଧରି ନି ହୁଏ। ଆଉ ସୁଖା କରି ଭାଜି ଦେସନ୍ ବିନା ମସଲା ଦେଇକରି। ବାକି ମୁଇଁ ଏନ୍ତା ରାନ୍ଧସି, ମତେ ବହୁତ ବଢ଼ିଆ ଲାଗ୍ସି, ମୋର୍ ଛୁଆମାନେ ବି ବହୁତ ପସନ୍ଦ କରସନ୍। ଦେଖିଲେ, ପିଆଜ ଦେଇକରି ତାପରେ ମସଲା, ଟମାଟର, ହଲ୍ଦି, ନୁନ୍ ଯେତ୍କି ଦେବାର୍ କଥା ଦେଇଦେଲି। ତାପରେ ସେଟାକେ ମୁଇଁ କଷିଦେଲି। ବଢ଼ିଆ ସେ କଷିଦେଲା ପରେ ଯେନ୍ ଫ୍ରାଏ କରାହେଇଥିଲା କେଲା, ସେଟା ମୁଇଁ ଦେଇଦେଲି। ଆଉ ଜହ ପୁରା ନି ଭାଜବେ, ଖଡ଼ଖଡ଼ା ହେଇଯିସି କେଲାଟା, ହାଲକା ଭାଜଲେ ଭଲ୍ ଲାଗ୍ସି। ତାପରେ ମିଟ୍ ମସଲା ଦେଇଦେଲି ଆଉ ଢାକନ୍ ଢାକିଦେଲି, କାହିଁକି ମସଲାଟା ପୁରା ବଢ଼ିଆ ସେ ଭେଦ୍ସି ଢାବିଦେଲେ। ଆଉ ଦେଖୁନ୍, ଢାବିଦେଲି 5 ମିନିଟ୍, ତାପରେ ଆଉ ହାଲକା ଆଞ୍ଚରେ ଭାଜବେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଗଲା ମୋର୍ କେଲା ଭଜା। ତାପରେ ଆଜି ହେଇଥିଲା ତରକାରୀ। ଆଉ ତରକାରୀରେ ପଡ଼ିଥିଲା ମଟର, ଆଲୁ, ସିମଲା ମିର୍ଚା, ଗାଜର। ଆଉ ମସ୍ତ ଆଜ୍ ତରକାରୀଟେ ବନିଥିଲା, ବଢ଼ିଆ ଟେଷ୍ଟି ବି ଲାଗୁଥିଲା ପୁରା। ତାରପରେ ଇଟା ଚଟନି। ଆଉ ଚଟନିରେ ଦେଖିବେ ମିର୍ଚା, ଯେନ୍ସି ବି ଚଟନି ବାଟିବେ, ଚଟନି କଲେ ମିର୍ଚା ଭଲ୍ ନି ଲାଗେ ଚଟନି। ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ କମେଣ୍ଟରେ। ଆଉ ମତେ ନା ମିର୍ଚା ପୁରା ଚଟ୍ କରବାର୍ କଥା। ତ ଇଟା ମୁଇଁ ପୁରା ମିର୍ଚା ଗୁଡ଼ା ଦେଇଦେଲି ଆଉ ଲେସୁନ୍ ସରସରା କରି ବାଟି ଦଉଛେଁ ଟମାଟର ଦୁଇଟା ଚଟନି। ଆଉ ବଢ଼ିଆ ଲାଗ୍ସି ଟମାଟର ଚଟନି ଲେସୁନ୍ ଟିକେ ଜହ ଦେଇକରି ବାଟିଲେ। ତ ଏଛିନି ଟମାଟର ଚଟନି, ଫେର୍ ଆମିଲ୍ ଚଟନି, ଫେର୍ ଆମ୍ ଚଟନି, ସବୁ ଚଟନି ଭଲ୍ ଲାଗ୍ସି। ତ ଅଲଗା ଦିନ ଫେର୍ ଯଦି ମୁଇଁ କେନ୍ ଚଟନି ବାଟ୍ମି ତ ଆପଣମାନଙ୍କୁ ଫେର୍ ଦେଖାମି, ଆମିଲ୍ ଚଟନି ହଉ କି ଆମ୍ ଚଟନି ଆମର ଟାଇମ୍ରେ ଆସ୍ବା ବେଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ରଖୁଛେଁ।